ସେ ଧରମ ଜେଜ ନା ନିଜ ଜେଜ? ହଁ, ସବୁ ବସି କଥା ହଉଛନ୍ତି। ବୋଉର ଆଙ୍ଗୁଠି ଫାଟି ଯାଇଛି, ବ୍ଲଡ ବହୁଛି ନଖରେ। ତୁ ଏତିକି ଖାଉ, ତୋର ପେଟ ହେଇଯିବ? ହବନି। ଆଉ ଏତିକି ଦେଇଛି। ବର ଆସୁଛି ଦେଖା ଦେଖିବାକୁ, ବାହାଘର ହବ ଆଉ ହଳଦୀ ରସମ ହବ। ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମ ଭାବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଦେଖନ୍ତୁ, ଘରେ ଆମର ସକାଳୁ ସକାଳୁ ଏବେ ଜଳଖିଆ ପ୍ରସ୍ତୁତ ହେଇସାରିଛି। ସମସ୍ତଙ୍କୁ ଡାକିକି ବୋଉ ଦେଉଛି ଖାଇବା ପାଇଁ ସୁଜି ଉପମା। ଇଏ ପଇଡ଼ ଖାଇବ ବୋଲି ପାଗଳ ହେଉଛି ଚୁଙ୍ଗୁଡ଼ୁ, ଆଉ ପୁତୁଲି ଖାଇବ। ଏ ପକେଇଦେବ ଉପମା ଧୀରେ ସବୁ। ଏଇଠି ଥାଉ, ପନିକି ପାଖରେ ଥାଉ। ଜଳଖିଆ ଖାଇବାରେ ବ୍ୟସ୍ତ। ଆଉ ଚୁଙ୍ଗୁଡ଼ୁ, ତୁ ଖାଇବୁନି କି? ତାତା ତାତା ନା ଫାତା ଆଉ କିଛି ନାହିଁ। ମାରେ, ତୁ ଖାଉନୁ ଚୁଙ୍ଗୁଡ଼ୁ? କ'ଣ ହଉଛି? ନଡ଼ିଆ ଖାଇବୁ ନା କ'ଣ? ନଡ଼ିଆ ଖାଇବୁ? ହଁ, ହୁଁ, ଖାଉନୁ? ମାଡ଼। ମାଡ଼। ମାଡ଼।
ଯା ଯା ଜେଜେଙ୍କ ପାଖକୁ ବିଲକୁ ଯା।
ହୁଁ। ସକାଳୁ ପଳେଇଥିଲି ଧାନ କାଟିବାକୁ। ଧାନ କାଟି ଆସି ଉପମା ଏଇଖିଣା ଖାଉଛି। ଏ ଘର ପାଖରେ ଆମ ବିଲ ଯୋଉ ଯଦି କାଟିକି ଅଳ୍ପ ଖଣ୍ଡେ ପଳାଇଲି। ଖରା ଖରା ଖାଇଲି, ଆଉ ଟିକେ ଏକ୍ସରସାଇଜ ହେଇଗଲା। ଧାନ କଟା ହେଇଗଲା। ବହୁତ ତାର ଉପମା ଫୁପମା ରେଡ଼ି କରିଦେଲାଣି, ଖାଲି ଖାଇବା। ତରକାରୀ ଦେଉଛି, ଉପମା ତରକାରୀ ରେଡ଼ି। ଉପମାକୁ ଡାଲେମା, ତରକାରୀ ନୁହଁ ତ ଡାଲମା।
ପୁଅଟା ଏମିତି କଣ ହଉଛି? ପଡ଼ିଲା ରେ।
ପିଢ଼ାରେ ପକେଇଦବ, ପିଢ଼ା ପକେଇ ଛେଚି ଦବ ତାକୁ।
ରେ, ଛୁଆଟାକୁ ମାରିଦେଲା ଏଇଟା।
ଏମିତି ହଉଛି ଚୁଙ୍ଗୁଡୁ ତୁ।
କାଇଁ ଦୋଷ?
ତା ଭଉଣୀ ଖୋଇ ଦଉଛି ତାକୁ। ଖୋଇଦେଲୁ ଆଉ ଟିକେ।
ନନା ଦଉଛି, ଖାଉନି।
ଖୋଇଦେଲୁ। ଆ ଚୁଙ୍ଗୁଡୁ ତ ତା ନାକରେ ପୁରେଇ ଦେ। ହଁ, ବାସ୍।
ଖାଉନୁ, ଅଜାଡ଼ି ଦଉନୁ।
ଚୁଚୁମି ପକଉଛି।
ଅଜାଡ଼ି ଦେ।
ଚାମୁଚି ବି ଖାଇ ଦଉଛି। ଯା ହଉ, ଭଲ।
ରାକ୍ଷସ, ଅସୁର କୂଳେ ଜନ୍ମ ତାର।
ଅସୁର ସିଏ, ଯା ହଉ।
ଚାମୁଚି ଖାଇଯାଉଛି ଆଉ ଅସୁର ନୁହଁ ଆଉ କଣ? ଭଲ।
ଆମ ଜଳଖିଆ ଖିଆ ସରିଗଲା, ଉପମା ସାଙ୍ଗକୁ ଡାଲମା। ଆଉ ଏବେ କ'ଣ କରିବା ଭିଡ଼ିଓରେ ବନାନ୍ତୁ, ଦେଖନ୍ତୁ କ'ଣ ହବ କ'ଣ ନାହିଁ। ଧୂଆଁ ବୋଉ କରୁଛି ସେଠି ଚୁଲି ମୁଣ୍ଡରେ, ଖାଲି ଧୂଆଁ।
ବସେଇଛି ଚୁଲି ମୁଣ୍ଡ ଉପରେ କି ମୁଁ କଣ କରିବି?
ତୁ ଖାଇଲୁନି ଉପମା? ମୋ ବୋଉ ଉପମା ଖାଏନି କି ଚୁଡ଼ା ଉପମା ଖାଏନି, କେବଳ ସୁଜି ହାଲୁଆ ଖାଇବ, ଚୁଡ଼ା ହାଲୁଆ ଖାଇବ। ମାନେ ଚୁଡ଼ାକୁ ପାଣିରେ ଚିନି ପକେଇ ଚକଟିକି ସେ ଖାଇବ। ଗୋଟେ ଏମିତିଆ। ପିଙ୍କି ତାର ଏଠି ବସିକି ଜଳଖିଆ ଖାଇଲାଣି। ଧୂଆଁ କରୁଛି, ଧୂଆଁ ଧୂଆଁ ଦେଖାଯାଉଥିବ। ତୁ ଏତିକି ଖାଉ, ତୋର ପେଟ ହେଇଯିବ? ହବନି। ଆଉ ଏତିକି ଦେଇଛି। ପାଟି କଣ କହ? ଏଇ, ଆଉ ଦେ, ଆଉ ଦେ। ଏଇ ଦେ।
ଥୋଇଦେ, ତଳେ ଥୋଇଦେ, ତଳେ ଥୋଇକି ଖା।
ତାକୁ ଖାଇବା ଏମାନେ ଶିଖେଇବେ, ସିଏ ଖାଇବ, ଏମାନେ ଶିଖେଇବେ ତାକୁ ଖାଇବା। ସେ ତାର ଖାଇବନି। ଖାଇଦେ, ତୋର ଖାଇଦେ।
ତଳେ ଥୋ, ତଳେ ଥୋ, ଏଇଠି ଥୋ, ଏଇଠି ଥୋଇ ଖା।
ତାକୁ ବହୁତ ଖୋଇ ଦଉନୁ ହେଲେ ସେ ଖାଇବ।
ଖାଇବ ତା ଧରିକି।
ଚୁଙ୍ଗୁଡୁ ଆମର ଖାଦ୍ୟ ଖାଉଛି, ତାକୁ ଭିନେ କରିଦେଇଛନ୍ତି ସେ ଭିନ୍ନ ଭିନ୍ନ ମହିଳା।
ଦେଖ ସେ କେବେ ହାତରେ ତାର କରୁ।
ତତେ ଭିନେ କରିଦେଇଛନ୍ତି ଚୁଙ୍ଗୁଡୁ, ତୁ ଭିନେ ହେଇଯାଇଛୁ ସମସ୍ତଙ୍କ ଠାରୁ ଅଲଗା ଅଲଗା ନୁହଁ ଆଉ ଗିଳିବାରେ ଅଲଗା ନୁହଁ। ହଉ, ଆଉ ସବୁଥିରେ ଅଲଗା, ଆଉ ସବୁଥିରେ ଅଲଗା ନୁହଁ, ଆଉ ସବୁଥିରେ ଅଲଗା। ବାବା, ଶଳା ବୁଦ୍ଧି ତୋର କୋଉଠି ଅଛି ଭାଇ? ଖାଇବାରେ ଅଲଗା ନୁହଁ, କିନ୍ତୁ ଆଉ ସବୁଥିରେ ଅଲଗା। ମୁଁ ବିଲକୁ ଯାଇଥିଲି ପୁଣି, ଆଉ ଏଠି ଧାନ ବୋଇକି ସବୁ ଆଣିକି ଗଦା କଲି। ଏତିକି ଧାନ ବୋଇଲି ଏକୁଟିଆ। ଆଉ ଏଇଖିଣା ଆସିଲି ବିଲରୁ, ତ ଆସିକି।
ପହଞ୍ଚିଲି। ବୋଉ ତାର ଏଠି କ'ଣ ମସଲା ସବୁ ବଟାବଟି କରୁଛି। କୁଲା ଫୁଲା ଫୋପାଡ଼ି ଦେଲାଣି ପୁତୁଲୁ। ଘରେ ଆମର ଚାକରାଣୀ କାମ କରୁଛି ପୁତୁଲୁ। ଆଉ ଏଠି କୋବି ଆଳୁ ଝୋଳ ହବ, ଝୋଳ କଲିଫ୍ଲାୱାର ପୋଟାଟୋ କରି। ଏଠି ହଳଦୀ ଲୁଣ ପାଣିରେ ସିଝା ହେଉଛି। ବାଇଗଣ ପୋଡ଼ା ହବ ବୋଲି ଥୁଆ ହେଇଛି। ପୁରା ଖାଇବା। ଏଠି କୋବି ଶାଗ ଭଜା ହେଇକି ଥୁଆ ହେଇଛି। ଏଠି ବିରି ଚାଉଳ ଭେଦା ହେଇଛି। କ'ଣରେ ତମେ ଖାଉଛ ଗୋ?
ମାଛ ଥୁଆ ହେଇଛି ଘରେ, ବା ଦେଇ ଯାଇଛି ମାଛ।
ହଁ, ମାଛ ପୁଣି ଦିଆଯାଇଛି ମାଛ ତରକାରୀ। ପୁତୁଲୁ ରୋଷେଇ କରିବ କିରେ? ହଁ।
ସୋରିଷ ଖଟା ଆମ୍ବୁଲ ଦେଇକି।
ପୁତୁଲୁ ନାନୀଙ୍କ ରୋଷେଇ, ଆମ ଓଡ଼ିଆଣୀ, ଆମ ଓଡ଼ିଆଣୀ କିଚେନ୍।
ସେ ଭାଇନା।
ହଁ, ମତେ ଡାକୁଛି ସେ ପୁତୁଲୁ, ତା ନା ଭାଇନା। ଭାଇନା, ରୋଷେଇ ସାଇଲାଣି? ଆଜି କ'ଣ ଲିପଷ୍ଟିକ୍ ଲଗେଇ ଦେଇଛ?
ଗାଧେଇ।
କୁଆଡ଼େ ଯିବ କି?
ଆଜି ଗାଧେଇନ?
ଆଜି ତ ବର ଆସୁଛି ଦେଖା ଦେଖିବାକୁ, ବାହାଘର ହବ ଆଉ ହଳଦୀ ରସମ ହବ, ରିଙ୍ଗ ସେରିମନି ହବ, ଆଉ କ'ଣ ହବ? କ'ଣ ହବ ତୋର?
ମାର୍କୁଣ୍ଡି ହେଇଯିବ।
ମୁଁ ମାର୍କୁଣ୍ଡି ହେଇଯିବି ନା ମୋ ଛୁଆ ତୋର ମାର୍କୁଣ୍ଡି ହେଇକି ଯିବ?
ନୋ।
ଆଁ?
No no.
ତୁ ବଡ଼ ହେଲା ବେଳକୁ ମୁଁ ବୁଢ଼ା ହେଇଯାଇଥିବି।
ବର୍ଧରା ହେଇଯିବ, ବର୍ଧରା ହେଇଯିବ।
ବର୍ଧରା ଆଉ କ'ଣ ହବ ସେ? ନୋ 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 ନା। ପୁତୁଲୁ ତାର ରୋଷେଇ କଲାଣି। ପୁତୁଲୁ ବାହାଘରକୁ ମୋ ଛୁଆ, ମୁଁ ବୁଢ଼ା ହେଇଯାଇଥିବି ଆଉ ମୋ ଛୁଆ ତାର ମାର୍କୁଣ୍ଡି ହେଇକି ଯିବେ। ପୁତୁଲୁ ସେ କଥା କହୁଛି। ଆଜି ତାର ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇ ହିରୋଇନ୍ ହେଇକି ବୁଲିଲାଣି। ତାର ଜଲ୍ଦି ଜଲ୍ଦି ବାହାଘର ହେଇଯିବ। ତ ଆପଣମାନେ ଭୋଜି ଖାଇବାକୁ ଆସିବେ। ସେ କୋବି ଆଳୁ ଝୋଳ ରୋଷେଇ କରୁଛି ତା ବାହାଘରରେ ନା କ'ଣ? ହଉ, ଖାଇବାକୁ ଦବୁ ଲୋକଙ୍କୁ ପେଟେକି। ଆଁ, ଚୁଙ୍ଗୁଡ଼ି ଶୁଖୁଆ ପୋଇରାଇ ଦେଇଦେବୁ ବାହାଘରରେ। ଅରୁଆ ଭାତ ଡାଲମା, ଚୁଙ୍ଗୁଡ଼ି ଶୁଖୁଆ ପୋଇରାଇ। ମୋ ବୋଉର ବାହାଘର ଭୋଜିରେ ହେଇଥିଲା ସେଇଆ ରୋଷେଇ ଆଗ କାଳେ। ଯା ଆଉ ବୋଉ ତ କରିଦେଇଛି। ଆଉ ବୋଉର ବାହାଘର ଭାତ କ'ଣ ହେଇଥିଲା ତୋ ବାହାଘରରେ?
ପୋଟଳ ଆଳୁ ବେସନ କଖାରୁ ଡାଲମା।
ଆଉ କ'ଣ?
କଣ ହେଇଥିଲା ମୋର କଣ ମନେ।
ଚମ୍ପେରା ଚମ୍ପେସ୍ତବା ନେନେ ଚୋଡ଼ୋ ନେନେ ଚୋଡୋ ଚମ୍ପେରା ଚମ୍ପେସ୍ତବା।
ବାପା ନା ଭୁଲିଯିବୁ ତାପରେ କଥା ନା।
ନାଇଁ, ଭଲ କଥା ନୁହଁ। କହ, ମୁଁ ଖରାପ କଥା କହିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, କିନ୍ତୁ ଖରାପ କାମ ସବୁ କରିବି।
ଅଜା ହବ ବା, ଅଜା ହବ। ନା।
ଆଉ କ'ଣ? ସବୁ ତ ଖରାପ କାମ କରୁଛୁ ଆଉ ନା କଣ?
ତୁ ବା କହୁଛୁ।
ତୁ ବା ସବୁ କାମ କରୁଛୁ, ତତେ ବା ମୁଁ କହୁଛି। ତୁ ବୋଉକୁ କ'ଣ କହୁଛୁ? ମୁଁ ତତେ ହିଁ କହୁଛି। ବୋଉ ଏଠି କାମ କରୁଛି, ତୋ ବାହାଘରରେ ରୋଷେଇ କରୁଛି। ତୁ ଟିକେ ରୋଷେଇ କଲେ ହୁଅନ୍ତାନି? କୋବି ଆଳୁ ଝୋଳ, ଲୋକ ବରଯାତ୍ରୀ ଆସିବେ, ଚେଙ୍ଗଲା ବେଙ୍ଗଲା ମେଙ୍ଗଲା ଟୁଙ୍ଗୁରୁ ମୁଙ୍ଗୁରୁ ସୁଙ୍ଗୁରୁ ଅଙ୍ଗୁରୁ ବଗୁରୁ ସବୁ ଆସିବେ ତ ବରଯାତ୍ରୀ ଖାଇବା ପାଇଁ। ହଁ।
ହେ, ପାଗଳ।
ଆମର ନୂଆ ଅତିଥି ଆସିଛନ୍ତି ଆମ ଘରକୁ। ତା ନାଁ କ'ଣ? ଗୁଗୁଲି।
ଗୁଗୁଲି।
ଗୁଗୁଲି ଆଉ ମାଉନି।
ଗୁଗୁଲି ଆଉ ହୁନ୍ଦରି।
ମାମୁନି। ତା ଜେଜେ ନେଇକି ଯାଇଛନ୍ତି। ଧରମ ଜେଜେ ନା ନିଜ ଜେଜେ ତୋର? ଏଇ ଗୁଗୁଲି, ସେ ଧରମ ଜେଜେ ନା ନିଜ ଜେଜ? ହଁ।
ତମେ କହୁନ ପହଲା ମିଶି କହୁନ ତୁମେ।
ତୋ ନିଜ ଜେଜେଟି?
ନା କହିବା ଦରକାର ନା।
ତୋ ନିଜ ଜେଜେଟି? ଇଏ ତା ଝୁମୁରି ହେଉଛି ତା ପିଇସି ନାନୀ, ଇଏ ତା ସାଙ୍ଗ। ବୁଲିବାକୁ ଆସିଛି ଆଜି ଆଉ ଗୁଗୁଲି ତା ଜେଜ ସାଙ୍ଗରେ ଆଉ ଆମ ଘରକୁ ଆଜି। ଆଉ ଆରି ଭଉଣୀର ଏକୋଇଶିଆ ପୂଜା ହଉଥିଲା ଆଉ ଆମେ ସବୁ ଯାଇଥିଲୁ ଭୋଜି ଖାଇବାକୁ। ଖେଳିବ ଟିକେ ଆଉ।
ଭାତ କାଇ ଧରିଛୁ ଏଠି ଭଜା ଭାଜିବା।
ତାକୁ ଦେ, ସେ ରୋଷେଇ କରୁ।
ତରକାରୀ ତ ବୋଉ ତ ମାମା ଦେଖ।
ସେ ରୋଷେଇ କରିବାକୁ ଆଇଛି ଆମ ଘରକୁ ଆଜି ଗୁଗୁଲି।
ବଡ଼ ବୋଉ ପାଖରେ ରୋଷେଇ କରୁଛି।
ତୁ ରୋଷେଇ କରୁଛୁ? ରୋଷେଇ?
ନ ନ ନ।
ଗୁଗୁଲି ଆସି ରୋଷେଇ କରୁଛି ତାଙ୍କ ଘର ଛାଡ଼ି। ସେ ଶାଶୁଘରୁ ଗଲେ ଏଇଆ ପ୍ରାକ୍ଟିସ୍ କରିବ ତ ଏବେଠାରୁ ଶିଖୁଛି ଆଉ ଜନ୍ମ ହେଲା ଦିନଠାରୁ ଆଉ ନୁହଁ।
ଆଉ ଆଉ କରିବା ଆଉ କରିବା।
ତ ଜେଜ ପଳେଇଲେ, ତ ଜେଜ ପଳେଇଲେ, ଓଇ ତ ଜେଜ ପଳେଇଲେ ସେଠି। ତା ବାପା ବା ହେଉଛି ସ୍କୁଲ ଟିଚର। ତ ସ୍କୁଲ ଟିଚର ହେଇକି ତା ବାପା ଯାଉଛନ୍ତି ବିଲକୁ ଧାନ କାଟିବାକୁ ଯାଇଛନ୍ତି।
ସାରଙ୍କ
ଆଉ ଇଏ ନ ଯାଇକି ଏଠି କାହିଁକି ହେଇଛି? ଇଏ କାହିଁ ବୁଲୁଛି?
ପାଠ ନ ପଢି ଚକି ପେଶୁଛି ଏଠି।
ନେ ଚକି ବେଶ।
ତୁ ଚକି ପେଶିବୁ ଗୁଗୁଲ?
ଶାଶୁ ଗଲେ କେମିତି କାନ୍ଦିବୁ? ଶାଶୁ ଗଲେ କେମିତି କାନ୍ଦିବୁ?
ପ୍ରାକ୍ଟିସ୍ କଲାଣି ଏବେଠାରୁ, ଆଉ ଶାଶୁଘର ଗଲେ କେମିତି କାନ୍ଦିବ?
କେମିତି କାନ୍ଦିବୁ ଶାଶୁ ଗଲେ? ହଁ, କେମିତି କାନ୍ଦିବୁ ଶାଶୁ ଗଲେ? କେମିତି କାନ୍ଦିବୁ? ଓ।
ସେ ଖାଲି କହୁଛି ଭାଜିବ ଭଜା।
ଥରେ ଦେଖିଛ ନା, ଆଉ ଆଉ ରାନ୍ଧିବ।
ଆଉ କାନ୍ଦୁନି।
ହଁ, ଆଉ ରାନ୍ଧିବ, ନିଜେ ନିଜେ ଭାଜିବ, ରାନ୍ଧିବ। ହୁଁ।
ଖାଲି ବୁଲା, ନହେଲେ ରାନ୍ଧି। ନାଇଁ ନାଇଁ, କାନ୍ଦିବିନି।
ଶାଶୁ ଯିବୁନି ନା? ହଁ।
ନା।
କହିଲାଣି ଯିବ। ଶାଶୁ ଯିବୁ?
ଶାଶୁ ଗଲେ କେମିତି କାନ୍ଦିବୁ? ହେଲା, ଆଉ କେମିତି ହସିବୁ? କେମିତି ହସିବୁ?
ବାପାରେ, ଇଏ ଏତେ ପ୍ରକାର ଶିଖିଛି ସବୁ, ଆଉ କଣ?
ଦେଖୁଛ।
ଧାନ ବୋଇବା ନେଇକିନା ଆମର ଘରେ ପାଟି, ମାନେ ଧାନ ସିଏ ବୋଇଲାନି, ଇଏ ବୋଇଲାନି ହେଇକି ଏମିତି ବୋଉ ଯାଉଥିଲା, ଏଇ ପଡ଼ିକି ଗୋଡ଼ ହାତ ଫଟେଇକି ଛିନଛତ୍ର କରିଦେଇଛି। ତ ସେଇଥିରେ ସେ କାମ କରୁଛି। ଆଉ ନନା ଏଇକିନା ଆସିଲେ ଗାଧେଇ ପାଧେଇକିନା ଖାଇବା ପାଇଁ ସବୁ। ଆମର ଏଇନା ଖିଆପିଆ ହେବ, କାହିଁକିନା କାମ ଚାଲିଛି ନା। ଆଉ ଖାଇବା ପିଇବା ପୁଣି କରିବା ସିନା, ବଳ ଆସିଲେ ସିନା କାମ କରିବା। ତ ଆମର ରୋଷେଇ ଚାଲିଛି। ସ୍ପେଶାଲ୍ ଆଇଟମ୍ କ'ଣ ଆଜି କି ଆମର ମୁଁ ମାଛ ମା ମୋତେ ଦେଇଯାଇଥିଲା, ତ ମାଛ ମୁଁ ଫ୍ରାଏ ବନେଇବି। ମାଛ ଦେହରେ କର୍ଣ୍ଣଫ୍ଲାୱାର ଆଉ ଲଙ୍କା, ଲୁଣ, ହଳଦୀ ଗୋଳେଇକି ଭଲ ଭାବେ ଧୋଇକି ମାଛକୁ ଏବେ ଭାଜୁଛି। ତା ପାଇଁ ମସଲା ପ୍ରସ୍ତୁତ ଚାଲିଛି। 4 ପିସ୍ ମାଛ, ତ ଆମେ ବନେଇବା ମାଛ ଫ୍ରାଏ, ତାପରେ ଯାଇକି ଖାଦ୍ୟ ଖାଇବା। ଦେଖନ୍ତୁ ମାଛ ଫ୍ରାଏ କେମିତି ବନା ହେଉଛି, ଆପଣମାନେ ରେସିପିଟା ଦେଖି ନିଅନ୍ତୁ। ତ କିଭଳି ଭାବରେ ବନା ହେଉଛି, ପୁରା ନୂତନ ଷ୍ଟାଇଲରେ ମୁଁ ବନେଇବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମତଃ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିପାରିବ ଏବଂ ସମସ୍ତେ ଭିଡ଼ିଓଟିକୁ ଦେଖିପାରିବେ। ପ୍ରଥମେ ସୋରିଷ ତେଲ ପଡ଼ିଗଲା, ତା ଦେହରେ ପିଆଜ ପଡ଼ିଗଲା। ବଢ଼ିଆ ସେ ଆରାମସେ ଫ୍ରାଏ କରିଦେବା ପିଆଜକୁ, କାହିଁକିନା କ୍ୱାଣ୍ଟିଟି ହିସାବରେ ଆପଣ ପିଆଜ ପକାଇବେ। ବହୁତ ସେଠି ଗରମ ମସଲା ବାଟୁଛି, ଅଦା ରସୁଣ ଛେଚିକି ଦେଲା। ଦେଖନ୍ତୁ, ବଢ଼ିଆ ସେ ଛେଚି ଦେଇଛି, ଦର ଦର ଛେଚା। ଏବେ ପିଆଜ ହେଇଗଲାଣି, ପକାଇଦେବା ଦର ଛେଚା ମସଲାକୁ। ଶୁଖିଲା ଲଙ୍କା, ଅଦା, ପିଆଜ, ଟୋଟାଲ୍ ସବୁ ଛେଚା। ଆମେ ଏଥିରେ ପକାଇଦେଲେ କ'ଣ କହିଲ, ମୋ କଷା ପକାଇଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମାନେ ଚିଲି ପାଉଡ଼ର ପଡ଼ିଗଲା। ଭଲସେ ମିକ୍ସ କରିଦେବା ମସଲା ଦେହରେ। ମସଲାଟାକୁ ବଢ଼ିଆ ସେ ତିଆରି କରିବା। ନନା ଯାଇଥିଲେ ଧାନ ବାନ୍ଧିବାକୁ, ତାଙ୍କ ଦେହ କ'ଣ ହେଇଯାଉଛି, ସେଇ କଥା ସେ କହୁଛନ୍ତି। ଆଉ ଦେହ ହାତ ତ ବିନ୍ଧାଛି ଟିକେ ହେବ। ଆଉ ବଢ଼ିଆ ସେ ମସଲା ହଉ। ମସଲାକୁ ଆଉ ଟିକେ ପାଣି ଦେଇକି ମୁଁ ଭଲ ଭାବେ କଷିଲି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ପଡ଼ି, ଆପଣ ଖାଲି ୱେଟ୍ କରନ୍ତୁ। ମାଛ ଭଜା ହେଇକି ଥୁଆ ହେଇଯାଇଛି। ମା ଆସିଛି ଦେଖିବା ପାଇଁ କ'ଣ କେମିତି ବନଉଛି। ଅବଶ୍ୟ ମାଛ ତରକାରୀ ମାର ମାଛ ତରକାରୀ ଚାଲିଛି। ମା ମୋତେ ମାଛ ଦେଇଗଲା, କହିଲା ତୁ ବନେଇକି ତୋର ଖା। ଆଉ ମୁଁ ତାକୁ ବନେଇବା ଚଲେଇଛି ଆଜି। ଆଉ ବଢ଼ିଆ ସେ ପୁରା ଆଉ।
ମା ନାତି ଦଉଛି, ମା ଖାଉଛି, ମା କାଇଁ ଦବନି?
ହଁ।
ନାତି ଯେତେବେଳେ ଦଉଛି, ମା ତ ପୁଣି ଖାଉଛି, ଆଉ ମା ଦବନି କାଇଁ? ମାର ପଇସା।
ଯାଉଛୁ କୁଆଡ଼େ ପୁଣି? ହଉ ହଉ, ଯା। ମା ଗଲା ଜେଜେଙ୍କୁ ଗାଧେଇ ଦେବା ପାଇଁ, ମାନେ ସରି ସରି, ଗାଧେଇ ଦେବାକୁ ନୁହଁ, ମାନେ ପାଣି ଦେବା ପାଇଁ। ମାରିଦେବ ଟିକେ, ବୁଢ଼ା ଗାଧେଇବ ଆମର। ମାନେ ବନା ଚାଲିଛି ଆମର ପୁରା। ଯାଉନୁ ଗାଧେଇ ପଡ଼ିବୁ। ବୋଉ ଗାଧେଇ ନାହିଁ, ମୋତେ ୱେଟ୍ କରିଛି। ମୁଁ ଏଠି ବସିକି ବନଉଛି ଆଉ ସ୍ପେଶାଲ୍ ପୁରା ବନା ହେଉଛି। ଗାଧେଇ ପାଧେଇ ଆସି ବିଲରୁ କାମ ସାରି ଏଠି ଚାଲିଛି ବନା ଆମର। ଆଉ ବନେଇ ସାରିଲା ପରେ ଯାଇକିନା ଆମେ ଖିଆପିଆ କରିବୁ, ନନା, ମୁଁ ଆଉ ପିଙ୍କି, ବୋଉ। ଆଉ ମାଆଙ୍କ ତ ସାଢ଼େ ସେ ରୋଷେଇ କରୁଥିଲା। ମୁଁ ତ କହିଲା, ତୁ ତୋର ବନେଇକି ଅଲଗା ତୋର ଖା, କେମିତି କ'ଣ ବନଉଛୁ ତୁ ତ, ଆମେ ତ ବନେଇଲେ ଭଲ କି ବନେଇ ପାରିବୁ ନ ବନେଇ ପାରିବୁ, ତୁ ତ ନେଇଯା, ତୁ ବନେଇକି ଖାଇବୁ। ଆଣିକି କେତେବେଳେ ଦେଇଯାଇଛି। ମୁଁ ଧାନ ବୋଉଥିଲି ହାତରେ, ତ ଆଣି ମୋତେ ଦେଇଯାଇଛି। ଆଉ ଏଠି ମୁଁ ବନଉଛି। ଆଉ ପୁରା ମସଲା ରେଡ଼ି ହେବାର ବସିଲାଣି। ଖାଲି ନୂଆ ନୂଆ ଆଇଟମ୍ ଖାଲି ପଡ଼ିବ, ସାଙ୍ଗେ ସାଙ୍ଗେ ବାହାରିବ। ପୁରା ଘଷି ଦେବି ଆଜି, ପୁରା କଷି ଦେଇକି ମସଲାକୁ ପୁରା ଶାନଦାର ପୁରା କରିବି। ଆଉ ଦେଖନ୍ତୁ ଆପଣମାନେ କେମିତି ବନା ହେଉଛି। ଆମେ ଭିତରେ ଆଡ଼୍ କରିବା କ'ଣ କହିଲେ, ସ୍ୱାଦ ଅନୁସାରେ ଟିକେ ବଟର୍ ଦେବା। ବଟର୍ ଦିଆହେଲା, ବଟର୍। ଓକେ, ବନ୍ଦ କରିଦିଅ, ନିଅ। ଏଥିରେ ବଟର୍ ଦିଆହେଲା, ବଟର୍ ଦେଖନ୍ତୁ। ମୋ ବୋଉର ନଖ ପଡ଼ିଯାଇଛି, ବସିକି ସେଇ କଥା ଡିସ୍କସନ୍ କରୁଛି। ପୁରା ବଟର୍ ଦିଆହେଇକି ମସଲାକୁ
ବାନ୍ଧିଦେ କନା କନା ବାନ୍ଧି।
କଷା ଚାଲିଛି। ଶାଶୁ ବୋଉ ବସି କଥା ହଉଛନ୍ତି, ବୋଉର ଆଙ୍ଗୁଠି ଫାଟି ଯାଇଛି, ବ୍ଲଡ଼ ବହୁଛି ପୁରା ନଖରେ ଏଇଟା ହେଇଯାଇଛି।
ମୁଁ ବାରିବି ଗାଧେଇବି।
ଆଉ ମୁଁ ଆଡ଼େ ରୋଷେଇ କରିବି ନା କ'ଣ? କଦଳୀ କଷା ମାରିଛି, ନେଲ୍ ପଲିସ୍ ଔଷଧ ହେରିକା ମରାମରି ଚାଲିଛି।
କାଲି ମୁଁ ସପନ ଦେଖୁଛି।
ତଥାପି ଦେଖନ୍ତୁ, ଆଉ ଏବେ ପକେଇଦେବା ଟମାଟର। ବଟର ପଡ଼ିଗଲା, ଟମାଟର ବି ପଡ଼ିଗଲା। ବଟର ପଡ଼ିଲା ପରେ ବଟର କିଛି ସମୟ କଷିକି ତାପରେ ପକେଇଦେଲେ ଆମେ କଟା ହେଇଥିବା ଟମାଟୋ।
ଟମାଟୋ ପ୍ୟୁରି ପକାଇ ପାରିବେ, କିନ୍ତୁ ପ୍ୟୁରି ପକାଇଲେ ଆଜିକାଲି ତ ଗ୍ରାଇଣ୍ଡିଙ୍ଗ କରିଦେଲେ ଜିନିଷଟା ଆଉ କିଛି ରହିବନି ମହତ୍ଵ, ତାର ପ୍ରୋଟିନ୍ ଅଂଶ ସବୁ ଗ୍ରାଇଣ୍ଡର ଗରମରେ ସବୁ ନଷ୍ଟ ହୋଇଯିବ। ତ ସେଥିପାଇଁ ମସଲା ଦେହରେ ହିଁ ଆପଣ ଟମାଟୋ କାଟିକି, ଟମାଟୋ କ୍ୟାଚଅପ୍ ହଉ ହେରିକା ପକାଇ ପାରିବେ ଛୋଟ ଛୋଟ କରି। ଶୀଘ୍ର ଶୀଘ୍ର ହେଇଯା, ଶୀଘ୍ର ଶୀଘ୍ର ହେଇଯା, ଭୋକ କଲାଣି, କେମିତି ଖାଇବା ଖାଲି ଆଗ ଫଟାଫଟ। ମୋତେ ପ୍ରବଳ ଭୋକ କଲାଣି, କାହିଁକିନା କାମ ହେଲାଣି ବହୁ, ଏତେ କାମ କରି ଭୋକ କଲାଣି। ଆଗ ଦୁଇଟା ଖାଇଦେବା, ତାପରେ ଯାଇ କଥା ହେବା। ବଢ଼ିଆ ସେ ତରକାରୀ ବନେଇବାକୁ ସମୟ ଲାଗୁଛି। ଆଉ କିଏ ବନେଇବ? ବୋଉ ତାର ଗଲା ଗାଧେଇ, ପିଙ୍କି ତ ତାର କରି ଆସେନି ପିଙ୍କି, ଆଉ ନନା ବି କାମ କରିକିନା ଆଇଛି।
ନା, ମତେ କଣ ଆସେ?
ତାକୁ ରୋଷେଇ ଆସେନି।
ନା, ମତେ ଆସେନି।
ଆଉ ତା ଆସିବା କଲୁନି ମାଛ ତରକାରୀ।
ଜମା ଆସେନି ମତେ ରୋଷେଇ କରି, ମୁଁ ଖାଲି ଖାଇ ଜାଣିଛି।
ଆଉ ଖାଇଛନ୍ତି ବାଇଗଣ ପୋଡ଼ା ଥୋଇ ବାଇଗଣ ଚକଟି ପାରୁନୁ, ରୋଷେଇ କ'ଣ କରିବୁ? ତ ଭାତ ଡାଲି ଭଜା ଛଡ଼ା କିଛି ଜାଣିନି ଆଉ ସେ ଜୀବନରେ କିଛି ଶିଖିନି, କେବଳ ଭାତ ଡାଲି ଭଜା ଆଉ ଶାଗ।
ହଁ।
ଏତିକି ଏତିକି ତା ପାଇଁ ବହୁତ।
ମୁଁ କଲାବେଳେ ଲୋକ ଦେଖନ୍ତିନି।
କହୁଛି ମୁଁ କଲାବେଳେ କେହି ଦେଖନ୍ତିନି। ଆଉ ତୁ ତ ଭାତ ଡାଲି ଭଜା କରୁ, ଆଉ ଦେଖିବି ଆଉ ଲୋକ କ'ଣ? ଭାତ ଡାଲି ଭଜା କ'ଣ ସବୁଦିନ ଆଉ ଦେଖିବେ କି ଲୋକ? ସିଏ କ'ଣ ଘରେ ଆଉ ବନେଇକି ଖାଉନାହାନ୍ତି? ସବୁଦିନ କ'ଣ ଦେଖିବେ ଭାତ ଡାଲି ଭଜା? ତ ବାଇଗଣ ଗୋଟା ଦିଆହେଇଛି ଛଡ଼େଇକି, ଛଡ଼େଇ ପାରୁନି ଏତେବେଳେ ହେଲାଣି। ବୋଉ ଦେଇକି ଗଲାଣି, କହିଲେ ବାଇଗଣ ପୋଡ଼ି ପୋଡ଼ି ଦେଇଥିଲି, ତାକୁ ଛଡ଼େଇକି ଚକଟି ଦେ। ଗଲା ଏଇଖିଣା ଚକଟିବାକୁ। ଆଉ ମୁଁ ମାଛ ତରକାରୀ କରୁଛି, ନନା ପୁଅ ବୋଉ ଆମେ ଖାଇବୁ। ପିଙ୍କି ତ ମାଛ ଖାଏନି, ବନେଇକି ଖାଇବୁ ଆଉ ବଢ଼ିଆ ସେ ପୁରା ଝାକାସ୍।
କାଇଁ କହିଥିଲି ଆମ୍ବୁଲ ସୋରିଷ।
ଆମ୍ବୁଲ ସୋରିଷ ପଡ଼ିବନି, ସୋରିଷ ଖଟା ଆମେ କାମ ହେଉଛି ଶୀତ ଦିନ, ଦେହ ହାତ ଥଣ୍ଡା ଦରଜରେ ଦେହ ହାତ ଦରଜ ଫରଜ ହେଇଯିବ, ପୁଣି ଦେହ ଖରାପ ହେଲେ କିଏ ବୁଝିବ କହୁନା? ଖର୍ଚ୍ଚ ହେବ ନା ନାହିଁ? ଦେହ ଖରାପ ହେଲେ ପୁଣି ବାଧିବ ନା? ଖର୍ଚ୍ଚ ଟେ କିଛି ନାହିଁ, ଦେହ ଯେଉଁ ଖରାପ ହେବ ନିଜକୁ କଷ୍ଟ ଭୋଗିବାକୁ ପଡ଼ିବ। ଆମ୍ବୁଲ କ'ଣ ଖାଇବ? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଖରା ଦିନେ ଖଟା ଖାଆନି, ଶୀତ ଦିନ କେତେ ଖଟା ଖାଆନି। ପୁରା ମସଲାକୁ ଭଲସେ କଷିକି ତା ଦେହରେ ଆଉ ଟିକେ ହେଲେ ପାଣି ଦେଇଦେଲି ଫୁଟିବା ପାଇଁ। ତା ଦେହରେ ଆମେ ଏବେ ଭଜା ହେଇଥିବା ମାଛକୁ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ ପୁରା ଆରାମସେ ବଢ଼ିଆ ଭାବେ ତା ଦେହରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାକି ମସଲାଟା ମାଛ ଦେହରେ ପୁରା ମିକ୍ସ ହେଇଯାଉ। ବୁଝିପାରିଲେ ତ? ଛେଚା ମସଲାରେ ମନେ ରଖିଥାନ୍ତୁ ବନେଇବେ। ପିଆଜ ରସୁଣ ଅଦାକୁ ପୁରା ଭଲ ଭାବେ ଛେଚିଦେବେ, ଶୁଖିଲା ଲଙ୍କା କଞ୍ଚା ଲଙ୍କା ପକେଇକି, ଜିରା ଧନିଆ କିଛି ଦରକାର, ଆପଣ ଚାହିଁବେ ଯଦି ପକେଇବାକୁ ପକେଇ ପାରିବେ। ଆଉ ବଟର୍ ଯଦି ଆଭେଲେବୁଲ୍ ତ ବଟର୍ ଟିକେ ମାରିବେ, ନହେଲେ ସୋରିଷ ତେଲରେ କରିବେ। ଆଉ ସବା ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯାହାକି ଓଡ଼ିଆ ଘରେ ସବୁବେଳେ ପାଇଁ ସବୁ ଖାଦ୍ୟରେ ପଡ଼େ। ଆପଣ ନିହାତି ଏବେ ଦେଖେଇବି, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ କେମିତି ହେଉଛି। ତ ମାଛ ଏବେ ପଡ଼ିଗଲା, ତାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ସେ ଭଲ ଭାବେ ଫୁଟୁ, ତାପରକୁ ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ମାଛକୁ ଏବେ ବଢ଼ିଆ ସାଙ୍ଗେ ଫୁଟିବା ପାଇଁ ଛାଡ଼ିଦେଲେ। ମାଛ ଏଇନା ଟିକେ ଭଲ ଭାବେ ଫୁଟୁ, ପୁରା ଗରମ ଚୁଲି ଜଳିକି ଯାଇକି ମାଛର ଫ୍ଲେଭରଟା ଆଗ ମସଲା ଦେହରେ ମିଶି ସାରୁ। ତ ଏଠି ଆମ ପିଙ୍କି ତାର ଚଲେଇଲାଣି ବାଇଗଣ ଭର୍ତ୍ତା, ପୋଡ଼ା ବାଇଗଣ, କଞ୍ଚା ଲଙ୍କା, ସୋରିଷ ତେଲ।
ପିଆଜ ନାହିଁ ତ?
ପିଆଜ କାଟିକି ପକା, ପିଆଜ ଆଣି କାଟିକି ଘରୁ ଆଣି ପକେଇବ ନା। ଚାଲିଛି ବାଇଗଣ ଚକଟା ପ୍ରୋଗ୍ରାମ। ଆଡ଼େ ମାଛ ଭାତ ରେଡ଼ି। ଓ ମାଇ ଗଡ୍, କି ଖୁସବୁ! ଆহ, ଖୁସବୁ ପୁରା ମସ୍ତ। ମାଛ ତରକାରୀ ଓକେ। ଆମେ ଏଥିରେ ପକେଇଦେବା କ'ଣ କହିଲ, ଘରୋଇ ଡାଲିଚିନି ବଟା, ଡାଲଚିନି ଯେଉଁ କାଠ ଗୁଣ୍ଡ ଯେଉଁ କୁହନ୍ତି, ଡାଲଚିନି କାଠ, ହଁ, ଇଏ ତା ବଟା ବୋଉ ବାଟିକି ମୋତେ ଦେଇକି ଯାଇଥିଲା, କହିଥିଲି ବାଟି ଦେଇକି ଗଲା। ଆଉ ଏଇ ଜିନିଷଟା ପଡ଼ିଗଲା ନା, ସବୁଠାରୁ ଚାର୍ମଟା ପୁରା ଅଲଗା ପ୍ରକାର ଡାଲଚିନି ବଟାର। ମନେ ରଖିଥାନ୍ତୁ, ଯେକୌଣସି ଖାଦ୍ୟ କରନ୍ତୁ, ଡାଲଚିନି ବଟା ଯଦି ଦେଇଦେବେ ଟିକେ, ଓ ମାଇ ଗଡ଼୍। ଆମର ସବୁ ଫାଇନାଲି ଖାଇ ବସିଗଲେଣି, କେବଳ ମୋତେ ଛାଡ଼ିକି। ମୁଁ ବଢ଼ା ବଢ଼ି କଲି ସବୁ। ଆଜି ଦେଖନ୍ତୁ, ସମସ୍ତେ ଏକାଠି ଆମେ ଆଜି ଖାଉଛୁ, ବୋଉ, ନନା, ପିଙ୍କି ଆଉ ମୁଁ। ନିଅ ନିଅ, ସମସ୍ତଙ୍କ ପାଇଁ ଆମ ଖାଇବା ବଢ଼ା ହେଇଛି, ଆମେ ସମସ୍ତେ ସାଙ୍ଗ ହେଇକିନା ଖାଉଛୁ କାମ ସାରିକି ସବୁ। ଆଜି ଭୋକ କଲାଣି ପ୍ରବଳ ଜୋରେ, ଆଉ ଖାଇଦେବା।
ଲଙ୍କାଟା ମତେ ଦେଇଦେ।
ଶାଗ ଭଜା, ବାଇଗଣ ଭର୍ତ୍ତା, ମାଛ ଫ୍ରାଏ, କୋବି ଆଳୁ ତରକାରୀ।
ବାଇଗଣ ଚକଟା।
ନାଇଁ, ମୁଁ ତ ଥୁଆ ହେଇଛି।
ସମସ୍ତେ ମୁହଁ ପୋତିକି ଖାଉଛନ୍ତି, ମୁଁ କେବଳ ଟେକିକି ମୁହଁ ଖାଉଛି। ଆଜି ସେମିତି ଫୁଲ୍ ଡେରି, ଆଜି ଟୋଟାଲ୍ ଡେରି।
2ଟା ବାଜିଲାଣି।
ଆଳୁ ତରକାରୀ, ମାଛ ଫ୍ରାଏ, ବାଇଗଣ ଭର୍ତ୍ତା, କୋବି ଶାଗ ଭଜା। ମାଛ ଫ୍ରାଏ।
କୋବି ଏମିତି କଷା ଭଳିଆ କରିବ।
କୋବି ଆଳୁଦମ।
ଆଉ ସିଝିନି? ଆଉ ଟିକେ ସିଝିଥାନ୍ତା।
କ'ଣ?
କୋବି।
ସବୁ ହେଇଛି।